ସିଏ ଚୁଲବୁଲି, ଯାହା କାମ ହାତକୁ ନିଅନ୍ତି ତାହା ପୂରଣ କରନ୍ତି। ଆଉ ଜାଣିଛନ୍ତି ଦର୍ଶକ ବନ୍ଧୁ, ଭୂତ ପ୍ରେତକୁ ଜମା ଡରନ୍ତିନି। ସିଏ ଆମ ସୋନା, ମୋ ଶାଶୁର ଶାଶୁମା ସିରିଏଲର ସୋନା। ନୂଆ କରି ଆରମ୍ଭ ହୋଇଛି ସିରିଏଲ। ସିରିଏଲରେ ସମସ୍ତେ ଡରନ୍ତି ଭୂତକୁ, କେବଳ ନାୟିକା ସୋନା ଭୂତକୁ କାହିଁକି ଡରନ୍ତିନି, ସେଇଟା ହିଁ ମୁଖ୍ୟ ପ୍ରଶ୍ନ।
ସୋନା ବହୁତ ହି ଗୋଟେ ବ୍ରେଭ୍ ଗର୍ଲ, ବହୁତ ସାହସ ଅଛି ତାର, ସେଇଥିପାଇଁ ତାକୁ ଭୂତ ବହୁତ ଭଲ ଲାଗେ। ଆକ୍ଚୁଆଲି ନା ଛୋଟବେଳେ ମୋତେ ଭୂତ ନାଁ କହିକି ବହୁତ ଡରେଇଛନ୍ତି। ଯେମିତି କୁହନ୍ତିନି, ଆରେ ଆସିଲୁ, ଜଲ୍ଦି ଆସ, ନହେଲେ ମୁଁ ଭୂତକୁ ଡାକିଦେବି, ଖାଇଦେ ନହେଲେ ମୁଁ ଭୂତକୁ ଡାକିଦେବି। ତ ମୁଁ ବି ଭାବିଦେଲି କି ଏ ଭୂତଟା କିଏ, ଭୂତର ନାଁ କହିକି ସମସ୍ତେ ଡରଉଛନ୍ତି ମାନେ ନିହାତି ଗୋଟେ ପାୱାରଫୁଲ୍ ଜଣ ଥିବ। ତାହେଲେ ମୁଁ ସେ ଭୂତକୁ ଦେଖିବି, ମୁଁ ନିଜେ ଦେଖିବି ସେ କେତେ ପାୱାରଫୁଲ୍, ମୋଠୁ ବେଶୀ ପାୱାରଫୁଲ୍ ନା ମୋଠୁ ଟିକେ କମଜୋର।
ଆଲୋ ମଧୁବାଲା, ତୋ ରୂପ ଝାଲା ମାଲା, ତତେ ଦେଖି ଛାତି ତଳେ କରେଣ୍ଟ ଲାଗିଗଲା।
ଆରେ ମୋ ମଜନୁ ପିଲା, ମୁଁ ତ ସ୍ୱିଟ୍ ଲେଲା, ଚାଲ ପଢିବା ପ୍ୟାର ପାଠ ଆଜି ଖୁଲ୍ଲମ ଖୁଲ୍ଲା।
ଜାଣି ତ ଜାନୁ ମୋ ଟୋକା ରଙ୍ଗିଲା, ତତେ ଶିଖେଇ ଦେବି ପ୍ରେମ ଫର୍ମୁଲା।
ସୋନାଙ୍କ ଚରିତ୍ର ପୁରା ୟୁନିକ୍। ରାତିରେ ଘରୁ ବାହାରକୁ ଯିବାକୁ ଡରନ୍ତି ଲୋକେ, କାଳେ ଭୂତ ପ୍ରେତ ସହ କେବେ ଯଦି ଦେଖା ହୋଇଯିବ ତେବେ ହାଲତ ଖରାପ ହୋଇଯିବ। କିନ୍ତୁ ଜାଣନ୍ତି, ସୋନା ଘରୁ ବାପାଙ୍କୁ ଲୁଚି ରାତିରେ ହିଁ ଯାଆନ୍ତି ଭୂତ ଖୋଜିବାକୁ। ଭୂତ ସହ ସୋନାଙ୍କ ଦୋସ୍ତି ଭାରି ଭଲ। ନାୟକ ଅପେକ୍ଷା ଭୂତ ସହ ଅଧିକ କେମିଷ୍ଟ୍ରି ଜମିବ ଆଗକୁ ସିରିଏଲରେ। ସୋନା କିଭଳି ହେଲେ ମୋ ଶାଶୁର ଶାଶୁମା ସିରିଏଲର ନାୟିକା?
ମୋର ଇଣ୍ଡଷ୍ଟ୍ରିରେ ଜର୍ଣ୍ଣି ଆରମ୍ଭ ହେଲା 2020ରେ। ମୁଁ ପାର୍ଟିସିପେଟ୍ କରିଥିଲି ରଜ କୁଇନ୍ 2020ରେ, ଆଉ ସେଇଥିରେ ୱିନର୍ ହେଇଥିଲି। ତାର କିଛି ମାସ ପରେ ମୋତେ ଫାର୍ଷ୍ଟ ପ୍ରୋଜେକ୍ଟ ମିଳିଲା ମୋର, ଯେଉଁଟା ଥିଲା ହେ ପ୍ରଭୁ। ହେ ପ୍ରଭୁରେ ମୁଁ ଲିପ୍ସା ଦି, ଯେଉଁ ଆମର ଲିଡ଼୍ ଆକ୍ଟ୍ରେସ୍ ଥିଲେ, ତାଙ୍କର ସିଷ୍ଟର କ୍ୟାରେକ୍ଟର ପ୍ଲେ କରୁଥିଲି। ଆଉ ଇନଫ୍ୟାକ୍ଟ ହେ ପ୍ରଭୁ ସରିନଥିଲା, ସରିବାର 2-3 ମାସ ପୂର୍ବରୁ ମୋତେ ଝିଲିର ଅଫର୍ ଆସିଲା, ଯେଉଁଥିରେ ମୁଁ ଏଲିର କ୍ୟାରେକ୍ଟର, ଉପ୍ସ ମୋ ଇୟରିଙ୍ଗସ୍, ଏନିୱେଜ୍ ଛାଡ଼ିଦେବା। ସେତେବେଳେ ମୁଁ ଏଲିର କ୍ୟାରେକ୍ଟର ପ୍ଲେ କରୁଥିଲି ଝିଲିରେ, ଆଉ ବହୁତ ପପୁଲାରିଟି ମିଳିଲା ଏଲି କ୍ୟାରେକ୍ଟରକୁ। ଆଉ ଏଲି କ୍ୟାରେକ୍ଟର ବି ଏମିତି ସିମିଲାର ଥିଲା, ଚୁଲବୁଲି, ନଟି, ଶୈତାନ। ଆଉ ତାପରେ ଯେତେବେଳେ ମୁଁ ସେଇ ଶୋଟା ଛାଡ଼ିଲି, ଜଷ୍ଟ ତାର କିଛି ଟାଇମ୍ ପରେ ମୋତେ ଏଇ ପ୍ରୋଜେକ୍ଟ ପାଇଁ ଅଫର୍ ଆସିଲା। ଏଇ ଚରିତ୍ରଟା ମୁଁ ନିଭେଇବା ପାଇଁ ରାଜି ହେଲି। ଆଉ ଏଇଠି ଆପଣମାନଙ୍କ ଆଗରେ ଅଛି ସୋନାକ୍ଷୀ ସାମନ୍ତରାୟ।
ରମଣୀ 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 ରମଣୀ। ରମଣୀ ମଣି ତୁ ମୋର ଲୋ, ମୁଁ ତୋର ଚିତା ଚୋର।
ମନ ଯଦି ନେଲ ମୋର ଗୋ, କିଛି ଗୋଟେ ଧନ କର।
ଅନେକ ଆଶା ଓ ସ୍ୱପ୍ନ ନେଇ ଗୋଟେ ଝିଅ ଶାଶୁ ଘରକୁ ଆସେ। ଶାଶୁ, ଶ୍ୱଶୁର, ସ୍ୱାମୀ ସଭିଙ୍କ ମନ ନେଇ ଚଳିବ, ଘରର ସୁନା ବୋହୂ ହେବ। କିନ୍ତୁ ଆମ ନାୟିକା ସୋନାଙ୍କ ଶାଶୁ ଘର ପୁରା ଅଜୀବ। ଶାଶୁ ନୁହେଁ ବରଂ ଶାଶୁଙ୍କ ଶାଶୁମା କରୁଛନ୍ତି ପୁରା ଘରେ ରାଜ, ଆଉ ତାଙ୍କ ଇଶାରାରେ ଚାଲୁଛି ପୁରା ଘର।
ସୋନା ନିଜ କାମ ଖୁବ୍ ଭଲ ଭାବେ କରନ୍ତି। ଯାହା ହାତକୁ ନିଅନ୍ତି ତାର ସମାଧାନ ପୁରା ଥୟ। ଚୁଲବୁଲି ସୋନା ଗୋଟେ ମୁହୂର୍ତ୍ତ ଧୀର ସ୍ଥିର ହୋଇ ବସନ୍ତି ନାହିଁ। ସୋନା ଖୋଜି ବୁଲନ୍ତି ଭୂତକୁ। ଆଉ ଯେତେବେଳେ ମ୍ୟାରେଜ ହେବ ଆଗକୁ, ସେତେବେଳେ ଭୂତ ସହ ଆମ୍ନା ସାମ୍ନା ହେବ। ସେତେବେଳର ଅବସ୍ଥା କ'ଣ ହେବ ବାକି ଲୋକଙ୍କର?
ମୁଁ ଯଦି ଗୋଟେ ଜିନିଷ ହାତକୁ ନେଇଛି ମାନେ ସେଇଟା ମୁଁ ନିହାତି ଭାବରେ କମ୍ପ୍ଲିଟ୍ କରିକି ହିଁ ଛାଡ଼ିବି। ତାହେଲେ ଭଉଣୀର ବାହାଘର ଭାଙ୍ଗିବି କହିଛି ମାନେ ପୁରା ଜି ଜାନ୍ ଲଗେଇଦେବି, ଆଉ ଭଉଣୀର ବାହାଘର ଭାଙ୍ଗିକି ହିଁ ରହିବି। ତା ଛଡ଼ା ମୁଁ ଆଉ କ'ଣ କହିବି? ଏତେ ଏବେ କିଛି କହିଦେଲେ ତ ସବୁକିଛି ରିଭିଲ୍ ହେଇଯିବ, କିନ୍ତୁ ମୁଁ ସବୁକିଛି ରିଭିଲ୍ କରିବିନି। ଖାଲି ଏତିକି କହିବି କି ବହୁତ ଭଲ ଭଲ ଟ୍ୱିଷ୍ଟ ଆସିବ ଆଗକୁ। ମୋର ଭୂତ ସହିତ ଯେତେବେଳେ ଏନକାଉଣ୍ଟର ହେବ, ସେଇଟା କେମିତି ହେବ ସେଇଟା ବି ଆପଣମାନେ ଦେଖିବେ। ପ୍ରୋମୋସ୍ ବି ଆପଣ ଦେଖିଥିବେ କେମିତି ହେଇଥିବ। ମୁଁ ଯେତେବେଳେ ବାହା ହେଇକି ଆସିଛି ହିରୋର ପରିବାରରେ, ମୁଁ କେମିତି କ'ଣ ସମସ୍ତଙ୍କୁ ନଚଉଛି, କାହାର ମୁଣ୍ଡ ଫଟେଇ ଦେଉଛି, କାହାକୁ କାମୁଡ଼ି ଦେଉଛି। ତ ଆଗକୁ ବି ସେମିତି ବହୁତ ନଟଖଟ ନଟଖଟ ଜିନିଷ ମୁଁ ଆଗକୁ କରିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ।
ତୁ ମୋର କିଏ ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି ନା ଅଛି ଦୁଶ୍ମନୀ ନା ମୁଁ ତତେ ମେହରବାନ। ତୁ ମୋର କିଏ ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି ନା ଅଛି ଦୁଶ୍ମନୀ ନା ମୁଁ ତତେ ମେହରବାନ। ତୁ ସ୍ୱପ୍ନ ନା ସତ, ତୁ ଗଳ୍ପ ନା ଗୀତ, ତୁ।
ନାୟିକା ସୋନା ନିଜ ଚରିତ୍ର ପାଇଁ ଅଛନ୍ତି ଖୁବ୍ ଖୁସି। ସିନ୍ ଯେଉଁଭଳି ଭଲ ହେବ, ସେଥିପାଇଁ ମେକଅପ୍ ରୁମ୍ରେ ହିଁ ନିଜ ସ୍କ୍ରିପ୍ଟ ପଢ଼ିବାରେ ବ୍ୟସ୍ତ। ଫେସିଆଲ ଏକ୍ସପ୍ରେସନ୍ ଦେବାରେ ମାହିର ନାୟିକା। ସ୍କ୍ରିନ୍ରେ ଦର୍ଶକଙ୍କୁ ପସନ୍ଦ ଆସିଲା ଭଳି ମେକଅପ୍ ନେଇଥାନ୍ତି ସୋନା।
ଏଇ ପ୍ରୋଜେକ୍ଟ, ଏଇ ମେଗା ଧାରାବାହିକଟା ବହୁତ ଅଲଗା ଅଛି, ବହୁତ ଡିଫରେଣ୍ଟ ଅଛି ଅଲଗା ସିରିଏଲ୍ସ ଅପେକ୍ଷା। କାହିଁକି ନା ନର୍ମାଲି ଆପଣ ଦେଖିବେ କି ଷ୍ଟାର୍ଟିଂରେ ହିଁ ରୋମାନ୍ସ ହେଇଯାଉଛି, ୟା ଫିର୍ ଷ୍ଟାର୍ଟିଂରେ ହିଁ ତକରାର ହେଇଯାଉଛି, ୟା ଫିର୍ ଯେଉଁ ଆମେ ମେଲୋଡ୍ରାମା କହୁ, ଯେମିତି ଆପଣ କହିଲେ ଶାଶ ବୋହୂର ମେଲୋଡ୍ରାମା, ଶାଶ ଟର୍ଚର୍ କରୁଥିବ, ବୋହୂ ସହୁଥିବ, ପୁଣି ବୋହୂ କମ୍ବ୍ୟାକ୍ କରିବ, ଏମିତି ସେମିତି। ବଟ୍ ଆମର ଯେଉଁ ଶୋ ଅଛି ସେଇଟା ପୁରା କମେଡ଼ିରେ ଭରା ଅଛି। ଆପଣମାନେ ଯେମିତି ଦେଖିଥିବେ, ପୁଅ ବାଲା ଘର ପୁରା ଭୂତରୁ ଡରନ୍ତି, କିନ୍ତୁ ତାଙ୍କରି ଘରେ ଭୂତ ଅଛି ଆଉ ମୁଁ ଭୂତକୁ ବହୁତ ଭଲ ପାଏ। ତ ଯେତେବେଳେ ଆମ ଦୁଇ ଜଣଙ୍କର କ'ଣ କହିବି, ଟକରା ଟକରି ହେବ, ୟା ମୁଁ ଯେତେବେଳେ ଆସିବି ୟାଙ୍କ ପାଖକୁ, ଆମର ମିଲନ ହେବ, ସେତେବେଳେ କ'ଣ କ'ଣ ଟ୍ୱିଷ୍ଟ ହେବ ସେଇଟା ଆପଣମାନେ ଦେଖିବେ। ନିହାତି ଏଇଟା ଗୋଟେ ବହୁତ ଅଲଗା ଶୋ। କମେଡ଼ି, ଆଜିକାଲି ଲୋକଙ୍କୁ କମେଡ଼ି ନିହାତି ଦରକାର ଥାଏ, କାହିଁକି ଡେ ଟୁ ଡେ ଲାଇଫ୍ରେ ଏତେ ଷ୍ଟ୍ରେସ୍ ହେଇଯାଏ, ତାଙ୍କ ମାନେ ଲୋକମାନଙ୍କ ଲାଇଫ୍ ଏତେ ହେକ୍ଟିକ୍ ଥାଏ, ଏତେ ଷ୍ଟ୍ରେସଫୁଲ୍ ଥାଏ। ସମସ୍ତେ ଚାହାନ୍ତି କି ଆମେ ଯାହା ବି ଟିକେ ଦେଖୁ ଆମ ମାଇଣ୍ଡକୁ ଫ୍ରେଶ୍ କରିଦିଏ, ନା କି ଆହୁରି ତୁମ ମାଇଣ୍ଡକୁ ମାନେ ଏନଗେଜ୍ କରିଦେବ ନେଗେଟିଭ୍ ସାଇଡ଼୍ରେ। ତ ଏଇଟା ଗୋଟେ କମେଡ଼ି ସିରିଏଲ୍ ଯେଉଁଠିକି ଆପଣମାନଙ୍କୁ ବହୁତ ହସେଇବ, ଆପଣ ମାଇଣ୍ଡକୁ ରିଲାକ୍ସ କରିଦେବ ଆଉ ଷ୍ଟ୍ରେସ୍ ଫ୍ରି କରିଦେବ।
ତୁମ ବିନା ସବୁ ଅଧା, ତୁମ ବିନା ନାହିଁ ପୂଜା। ତୁମେ ପ୍ରଭୁ ଦୁଃଖ ହର୍ତ୍ତା, ତୁମେ ପ୍ରଭୁ ସୁଖଦାତା।
ଅଭିନୟ ସହିତ ଡ୍ୟାନ୍ସ କରିବାକୁ ପସନ୍ଦ କରିଥାନ୍ତି। ଏତେ ଡ୍ୟାନ୍ସ ପସନ୍ଦ ଯେ ହୋଲ୍ ନାଇଟ୍ ଯଦି ଖାଲି ଡ୍ୟାନ୍ସ କରିବାର ସିନ୍ ପଡ଼ିବ, ତେବେ ସେ ଜମା ବି ଥକିବେନି। ତାଙ୍କର ଏନର୍ଜି ଆହୁରି ହାଇ ହୋଇଯିବ। ନଭେଲ ପଢ଼ିବାକୁ ପସନ୍ଦ କରନ୍ତି। ଆଉ କ'ଣ ପସନ୍ଦ, ଆସନ୍ତୁ ଜାଣିବା ନାୟିକାଙ୍କଠାରୁ।
ଛଡ଼ା ନହେଲେ ମୁଁ ଶୋଇଯାଏ। ମୋତେ ଶୋଇବା ବି ବହୁତ ଭଲ ଲାଗେ, କାହିଁକି ମୋ ମମି ମୋତେ ଶିଖେଇକି ପଠେଇଛି କି ଯେତେବେଳେ ବି ମାମା ତୁ ଫ୍ରି ଟାଇମ୍ ପାଇବୁ, ଜମା ତାକୁ ନଷ୍ଟ କରିବୁନି। ଯେହେତୁ ସୁଟିଂ ଲାଇନ୍ରେ ଅଛୁ, ଆମକୁ ରେଷ୍ଟର ବହୁତ କମି ଥାଏ। ଆମେ ଇନଫ୍ୟାକ୍ଟ ଏମିତି ବି ହୁଏ କି 18 18, 20 20 ଘଣ୍ଟା ରେଗୁଲାରଲି କାମ କରୁ, ଆମେ ସ୍ଲିପ୍ ଡିପ୍ରାଇଭ୍ ଥାଉ। ଚୁପଚାପ ତୋର କମ୍ବଳ ତକିଆ କାଢ଼ିବୁ, ଶୋଇଯିବୁ। ତ ୟା।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ସୋନା ସିନା ଭୂତକୁ ଡରନ୍ତି ନାହିଁ, କିନ୍ତୁ କ'ଣ ଅଦିତି ବି ଭୂତକୁ ଡରନ୍ତି ନା ନାହିଁ?
ଖାଲି ଏତିକି ଡିଫରେନ୍ସ ହେଲା କି ମୁଁ ରିଅଲ୍ ଲାଇଫ୍ରେ ଭୂତରୁ ଡରେ ଆଉ ରିଅଲ୍ ଲାଇଫ୍ରେ ଡରେନି, ଅଦରୱାଇଜ୍ ପୁରା ସେମ୍। ସମସ୍ତଙ୍କ ସହିତ ମାନେ ପୁରା କ୍ଲୋଜ୍ ତ କହିବିନି, ବଟ୍ ଯେହେତୁ ସମସ୍ତଙ୍କ ସହିତ ପ୍ରଥମ ଥର ମୁଁ କାମ କରୁଛି, ବହୁତ ସିନିୟର ଆର୍ଟିଷ୍ଟ ମାନେ ବି ଅଛନ୍ତି। ଆଗେ ତ ପ୍ରଥମେ ପ୍ରଥମେ ମୋତେ ଡର ଲାଗିଥିଲା କି କେମିତି କ'ଣ ହେବ, କି କେମିତିଆ ଥିବ ସେ, କିଏ କେମିତି ମୋତେ କ'ଣ କହିବେ। ବଟ୍ ଯେତେ ମୁଁ ଫର୍ଷ୍ଟ ଡେ ପ୍ରୋମୋ ସୁଟ୍ ପାଇଁ ଆସିଥିଲି, ଆମେ ଏମିତି ମିଶି ଯାଇଥିଲୁ, ମୋତେ ଲାଗିନଥିଲା କି ଏଇଟା ଆମେ ଫର୍ଷ୍ଟ ଟାଇମ୍ ଦେଖାହେଉଛି ବୋଲି। ତ ସମସ୍ତଙ୍କ ସହିତ ବହୁତ ଭଲ ବଣ୍ଡ ଅଛି। ସେଇଟା ମୋ ପଟ ପରିବାର ସହିତ ଥାଉ ୟା ଫିର୍ ପୁଅ ପଟ ପରିବାର ସହିତ ଥାଉ, ସମସ୍ତଙ୍କ ସହିତ ବହୁତ ଭଲ ବଣ୍ଡ। ରାକ୍ଷୀ ଅପା, ମାମୁନି ଅପା, ଅଭିନବ ଦାଦା, ମୋ ପଟେ ଯେଉଁ ଅଛନ୍ତି ଲୋପା ଅପା, ସାନୁ ଅପା, ସମସ୍ତେ ସମସ୍ତେ, ଇନଫ୍ୟାକ୍ଟ ଆମ ହିରୋ ଅଭି ସହିତ ବି।
ହେଲେ ଏବେ ମୁଁ ଯିବି କୁଆଡ଼େ?
ଏପଟକୁ ନା ସେପଟକୁ?
ସିରିଏଲରେ ଭୂତ ସହ ଦୋସ୍ତି ହେବ ଏ କଥା ଆମକୁ ଜଣାପଡ଼ିଲାଣି। ତେବେ ନାୟକଙ୍କ ସହ କେମିଷ୍ଟ୍ରି କେମିତି ଜମିବ? ସିରିଏଲରେ ନାୟକ ତ ଭୂତକୁ ବେଶୀ ଡରୁଛନ୍ତି। ନାୟିକାଙ୍କ ସହ ମିଶିବା ପରେ ନାୟକ ଭୂତକୁ ଅଧିକ ଡରିବେ ନା ଡର ସବୁ ପଳେଇବ?
ହିରୋ ସହିତ କେମିଷ୍ଟ୍ରି ମୋର ଭଲ, ଆପଣମାନେ ସେଇଟା ଦେଖିଲେ ଜାଣିବେ। କିନ୍ତୁ ଷ୍ଟାର୍ଟିଂରେ ବହୁତ ନୋକ୍ ଝୋକ୍ ହେବ। ଆପଣ ଗୋଟେ ଏପିସୋଡ଼ିକ୍ ପ୍ରୋମୋ ଦେଖିକି ଜାଣିଦେଇଥିବେ କି ଆମେ ଷ୍ଟାର୍ଟିଂରେ ହିଁ ଝଗଡ଼ା କରିବା ଆରମ୍ଭ କରିଦେଇଛୁ। ତ ହଁ, ଷ୍ଟାର୍ଟିଂରେ ତ ସବୁ ହିରୋ ହିରୋଇନ୍ ସେଇଆ ହୁଏ, ଆମର ବି ଟିକେ ସେମିତି ତକରାର ହେଇଯାଇଛି। ଆଉ ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆସୁଛି, କାହିଁକି ପ୍ରୋମୋରେ ବି ଦେଖିଥିବେ ମୁଁ ହାତ ତାଙ୍କର କାମୁଡ଼ି ଦେଉଛି, ଛଡ଼େଇବା ଚକ୍କରରେ। ଅଦରୱାଇଜ୍ ରିଅଲ୍ ଲାଇଫ୍ରେ ଆମ ବଣ୍ଡିଙ୍ଗ ବହୁତ ଭଲ, we are good friends. ଆଉ କ'ଣ ହିଁ କହିବି, ଫାର୍ଷ୍ଟ ଟାଇମ୍ ଏକା ସହିତ କାମ କରୁଛୁ, ତାହେଲେ ଭଲ ସାଙ୍ଗ ବି ହେଇଗଲୁଣି, ଆଉ କ'ଣ।